Hello friend, good morning. Happy life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହେଇଗଲା ଦିନବେଳା। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ସାୟଦ 12ଟା ପାଖେଇଲାଣି। ଆଉ ରିଚା ରିୟାକୁ ପଢ଼ଉଛି, ପଢ଼ିବାକୁ ବିଲକୁଲ ଧ୍ୟାନ ନାହିଁ, ସେଇଥିପାଇଁ ସେ ତାକୁ ଜବରଦସ୍ତି ଆଜି ବସେଇଛି ସେଠି।
90 minus 5x square.
ଗଧଟା ନା,
ଆରେ plus 9 minus 5। ର ରାଙ୍କ ଭଲ ହେଲା, ମୁଁ କମେଣ୍ଟ କରିବି ମୋ ଭିଡ଼ିଓ, ମୋ ରାଙ୍କ ଏତିକି ଆସିଛି। ଖାଲିଟାରେ ମନେ ପଡୁଛି।
ପାପା ପାଖରେ ବସିକି ଯଦି ଡେଲି ପଢ଼ନ୍ତୁ ଘରେ ସନ୍ଧ୍ୟାବେଳେ
ଏ
ତାକୁ ଫିଜିକ୍ସର କାଲି ଯୋଉଟା କହିଲା ମତେ ପଢ଼ିବା ପାଇଁ, ମୁଁ ତାକୁ 3 ଦିନ ଆଗରୁ ମତେ କହୁଥିଲା।
ହୁଅନ୍ତା,
ମୁଁ ଅଲଗା କଣ ପଢୁଥିଲି, ତାକୁ କହିଲି ଯା ବାପା, ଏଇଟା ବେକାର ଚାପ୍ଟର, ମତେ ଭଲ ଲାଗେନି, ତୁ ଯା ପାପାକୁ ପଚାରିଦେବୁ କହିଥିଲି।
ହେଲେ ବି ପଚାରିନି। ପାପା ପିଟୁଛନ୍ତି?
କାଲି ରାତିରେ ତରତରରେ ବାଇଜୁ କହୁଥିଲା।
ହଁ, ତୋତେ ପାପା ପିଟନ୍ତି ବୋଧେ? ପାପା ତ ଡାକନ୍ତି ଆସ ପଢ଼ ବୋଲିକିରି।
ଆଉ ସେମିତି ହେଲେ ନାଇଁ, ମୁଁ ହେଲେ ପାଟି କରିକି କହିଦିଏ ଏଇଟା କଣ ଏତିକି ଜାଣୁନୁ ବୋଲି। ବାପା ତ ପାଟି ବି କରନ୍ତିନି। ଯୋଉ କ୍ୱେଶ୍ଚନ ହେଲା, ହଁ, ପାପା ନିଜେ ହିଁ ସଲ୍ଭ କରିକି ଦେଇଦିଅନ୍ତି।
ସେଇଥିପାଇଁ ତ ବୁଝି ହୁଏନି।
ତୁ ଏ ବାହାନା କରନା, ପାପା ଭଲ ବୁଝାନ୍ତି ବି।
ବେକାର ହଁ।
ପାପା ଦିଦିକି ବି ପାପା ଏକା ବୁଝଉଥିଲେ। ବାହାନା ମତେ ପୁଣି ଏମିତିକିନା ଟେରେଇକିରି ଅନେଇଦେଲା କହୁଛି ବୋଲିକି। ଦେଖ, ଏଥର ପାପାକୁ ଏଠି ବାଟେ ଦେବି, ସେ ଯୋଉ କୁକୁର ମାରିବା ବାଡ଼ି ସେଇଠି ଥୋଇଥିବି, କହିବେ ଯେତେବେଳେ ନହେଲା ଗୋଟେ ଗୋଟେ ପିଟିବ।
ସେଇଟା କହିବ କହିବ ତମେ କିଛି କହିବନି, ତାକୁ ପଚାରିବ। ମାନେ ସବୁ ଜିନିଷ ଛୁଆ ତୋ ଚୁଟି, ମୋ ଚୁଟି କାଟିଦେ।
ତୁ ଗାଧେଇବୁ କେତେବେଳେ ମା? ରହ, ପାପା ଆସନ୍ତୁ, ପାପା ହାଡ଼େ ଦେଖିଲେ ମୁଁ କାଟିଦେବି। ବସେଇ ଦେଇଛି, ପିଆଜ ପକେଇ ଦେଇଛି।
ଛୁଆ ବେଳେ ଯେମିତି ନାହିଁ କରୁନଥିଲା, ଏବେ ବି ଏଇଟା ଏମିତି କାଟିଦେବି, ଏଇଟା ବସ୍ କରିବି, ବୁଝିଲେ ଯାଇନି।
ଠକଟା ଖାଲି ଖାଲି ଠକ, ପାଠ ପଢ଼ିଲା ବେଳକୁ ସବୁ ବାହାନା ତାର ହଉଛି। କାମ ସାରିକିରି ପୁଣି କାମ ସାରିକିରି ତ ଜିନିଷପତ୍ର ପ୍ୟାକ୍ କଲେ ଯାଇକିରି। ମଟନ୍ ପାଇଁ ପିଆଜ ବସେଇ ଦେଇଛି। କାଲି ରିଚା ପଳେଇବ, ସେଇଥିପାଇଁ କହିଲା ପାପା ମଟନ୍ ଆଣିବ। ଆଉ ଇଏ ବି ପ୍ଲାଣ୍ଟକୁ ଯାଇଛନ୍ତି, ଆସିନାହାନ୍ତି, ସେଇଥିପାଇଁ ମୁଁ ବସଉଛି। ଆଉ ଏଠି ବି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି, ଏବେ ଜଷ୍ଟ କାଢ଼ିକିରି ଆଣିକି ତାକୁ ଥୋଇଛି। ଆଜି ବି କଖାରୁ ଫୁଲ 3ଟା ବାହାରିଛି। ଏଠାରେ ମସଲା ବଟା ଅଛି। କାଙ୍କଡ଼ ଭାଜିବି, କାଙ୍କଡ଼ ସବୁ ପାଚି ଯାଉଛି ଦେଖନ୍ତୁ। ଭାତ ବି ବସିଛି ମୋର, ବସେଇ ଦେଇଛି ପିଆଜ। ସେ ଆସିଲେ ତାଙ୍କର କରିବେ। ମୋ ସେ ବାଳ କାଟିବା ଲାଗି ଜଗିଛି ରିଚା, ତାର ବାଳ କାଟିବି, ସାଇଜ୍ କରିବି। ପିଆଜ ହେଲା ଭିତରେ ମୁଁ ଯାଇ କାଙ୍କଡ଼ କାଟିଦିଏ, ଭଜା ବସେଇଦେବି। ଟାଇମ୍ ବି ହେଇଗଲାଣି 12:30, 12:45 ହେଇଗଲାଣି।
ଏଇଟା ମାଇନସ୍ ଏଇଟା ମାଇନସ୍
ଆଜି ବହୁତ ଡେରି। ସକାଳେ ସମୋସା ଆଣିଥିଲେ, ଆଉ ଆମେ ମା ଛୁଆ 3 ଜଣ ଖାଇଲୁ, ସେ ଖାଇନାହାନ୍ତି, ସେ ମୁଢ଼ି କ୍ଷୀର ଖାଇକିରି ଗଲେ ପ୍ଲାଣ୍ଟକୁ।
ଡାଇରେକ୍ଟ ଧରି ଆସିବୁ। ମୁଁ ଯୋଉ ଏଇଟା ଟିକେ ଲେଖିବୁ। ଏଇଟା ଲେଖିବୁ, ଏଇଟା ଡାଇରେକ୍ଟ ଧରି ଆସିବୁ।
ଆଉ ରିୟା ଏକ୍ଜାମ୍ ତାର ଥିଲା, ଆସିଲା 11:30 ବେଳକୁ। ମ୍ୟାଥ୍ ଭୁଲ କରିଛି, ରିଚା ତାକୁ ପଢ଼ଉଛି ତାକୁ ବସିକିରି।
ଏଇଟା ହେଲେ ବି କାରଣ ଏଠି ବାହାରେ ମାଇନସ୍ ହବା କଥା। ଏଇଟା ଯଦି ମାଇନସ୍ ଲେଖିବ, ଏଇଟା ମାଇନସ୍ ଧରିଥାନ୍ତୁ,
କାଲି ଆଜି ରାତି 3ଟାରୁ ଟ୍ରେନ୍ ମାନେ ଯିବ ଏଠୁ,
ଠିକ୍ ସେ ଲେଖ, ତାପରେ ଡାଟା
ସେଇଥିପାଇଁ ତା ପାଇଁ ରୋଷେଇ କରିବି କାଲି ଖାଇବାକୁ କ'ଣ ନେବ।
ତାପରେ ଥର କଣ କଲୁ?
ଭଲ ଲାଗୁନି ମନ ବି।
ଏଟା କୋଏଫିସିଏଣ୍ଟ ଲେଖିଲୁ, ମାଇନସ୍ ଲେଖିକି
ଆସିଲା ବେଳକୁ ଯେତେ ଖୁସି ଲାଗେ ନା, ଗଲାବେଳକୁ ସେତିକି ଦୁଃଖ ଲାଗେ।
-5,
ପୁଣି ଯାଇକିରି 5-6 ମାସ ପରେ ଆସିବ, ସେଇଟା ଚିନ୍ତା ବେଶୀ ଲାଗେ।
+5। ଟିକେ ଟିକେ ଏଇଠୁ ଏଇଠି।
ଆଉ ଫ୍ରେଣ୍ଡ, ଇଏ ପଳେଇ ଆସିଲେ ମାନେ ପ୍ଲାଣ୍ଟରୁ ଆସିଲା ବେଳକୁ 12:30 ପାଖ, ମାନେ 12:45 ହେଇଗଲା। ଆସିଲା ବେଳକୁ କହିଲେ ଛାଡ଼େ ମୁଁ କରିବି। ସେଟା ମୁଁ ବି କହିବି, ମୁଁ ଜଗିଥିଲି ବି କେତେବେଳେ ଆସିଲେ ସେ କରିବେ। ଆଉ ସେମିତିରେ ବି ଆଜି ମନ ଭଲ ନାହିଁ। ଆଉ ଦେଖନ୍ତୁ, ମୁଁ ପିଆଜ ମାନେ ଲାଲ ହେଇ ଆସିଥିଲାଣି, ଇଏ ଆସିଲେ, ଆସିଲାକୁ ମୁଁ ମସଲା ଅଦା ରସୁଣ ଆଉ ଟିକେ ଗରମ ମସଲା ବାଟି ଦେଇଥିଲି। ସେଥିରେ ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 2ଟା ଲବଙ୍ଗ, 4-5ଟା ଗୋଲମରିଚ ଆଉ ଟିକେ ଡାଲଚିନି 1 ଇଞ୍ଚ ଖଣ୍ଡେ ପିସ୍ ଦେଇକିରି ବାଟି ଦେଇଥିଲି। ଆଉ ସେତିକି ମସଲା ମୁଁ ପକାଇ ଦେଇଛି। ଇଏ କଷୁଛନ୍ତି। ଦେଖନ୍ତୁ, ମୁଁ ପାଣିରେ ଯେଉଁ ବେସିକ୍ ମସଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ସବୁ ପକାଇ ଦେଇକିରି ପାଣିରେ ଗୋଳେଇ ଦେଇଛି। ଗୋଳେଇଛି ମାନେ ପାଣି ହେଲା, ସେ ଯେଉଁ ମସଲା ବାଟିଥିଲି ନା ମିକ୍ସିଟା ଜାର୍ଟା, ସେଇଟା ଧୋଇକିରି ସେଇ ପାଣିରେ ହିଁ ମୁଁ ଆଜି ମିଶାଇ ଦେଇଛି।
ଆଉ ଇଏ ତାଙ୍କର ମସଲା କଷିଲେ। ଆଉ ଆଜି ଯେହେତୁ ମନ ବି ଭଲ ନାହିଁ, ଅଧାରୁ ମାନେ କ'ଣ ହେଲା, ମୁଁ ଆଉ ଅଧାରୁ ଆଉ ଭିଡ଼ିଓ ବି କରିପାରିନଥିଲି। ଆଉ ଦେଖନ୍ତୁ, ଭଲକିରି ମସଲା କଷି ହେଇସାରିଲା ପରେ ମୁଁ ପରେ କେତେବେଳେ ପୁରା ରେସିପି ମାନେ କରିକିରି ଭଲକିରି ଦେଖେଇବି, କିନ୍ତୁ ଆଜି ମନ ମାନେ ଆଜି ଭଲ ଲାଗୁନି। ଆଉ ଦେଖନ୍ତୁ, ଟମାଟୋ ଗୋଟେ ବାଟିକିରି ମାନେ ଦିଆହେଇଛି ସେଠିରେ ମଟନରେ। ଆଉ ଭଲକିରି କଷି ହେଇକିରି ଯେମିତି ପୁରା ତେଲ ଛାଡ଼ିଲା ପରେ ସେଠିରେ ଦରକାର ହିସାବରେ ଯେମିତି ପାଣି ଦେଇଦେଇଛି। ପାଣି ଦେଲା ପରେ ପାଣିଟା ଫୁଟିଲା ପରେ ମଟନ୍ ମୁଁ ପକାଏ ସେଠିରେ। ମଟନ୍ଟା କଷେନି କେତେବେଳେ ବି। ଆଉ ରିଚା ଯେଉଁ ଡ୍ରେସ୍ ସିଲେଇଛି ଶାଢ଼ୀ ନେଇକିରି, ସେଇଟା ଦେଖନ୍ତୁ, ଏଇଟା ଅଙ୍ଗରଖା ମଡ଼େଲ। ଏଇଟା ପଛ ପଟଟା, ଏଇଟା ଆଗ। ପୁରା ଶାଢ଼ୀଟା ଏଠିରେ ଯାଇଛି, ଅଳ୍ପ ଟିକେ କପଡ଼ା ହାତେ ହବର ମାନେ ମୁହଁ ପାଖରୁ ଫେରେଇଛି। ଏଇଟା ପଛ ପଟଟା, ଏଇଟା ପଛ। ଭଲ ହେଇଛି, କିନ୍ତୁ ପୁରା ଶାଢ଼ୀଟା ହିଁ ପଳେଇଲା ସେଠିରେ, ଘେର ଥାଇକିରି ଭଲ ହେଇଛି। ଆଉ କଟନ୍ ଶାଢ଼ୀ ଯେଉଁଥିରେ ସିଲେଇଛି ନା, ସେଇଟା ହେଲା ପ୍ଲେନ୍ କୁର୍ତ୍ତି, କଟନ୍ କୁର୍ତ୍ତି। ଏଠି ଦେଖନ୍ତୁ ପ୍ଲେନ୍। ଆଉ ୟାର ମେରୁନ୍ କପଡ଼ା ଯେତିକି ଥିଲା ମୁଁ କାଢ଼ିକି ରଖିଦେଇଛି, ଖୋଲି ଦେଇଛି ସବୁ। ଆଉ ଟେଲରକୁ ଦେବା ଆଗରୁ ଏକା ଖୋଲିକି ରଖିଦେଇଥିଲି, ମାନେ ଆଉ କ'ଣ କାମରେ ଲାଗିଯିବ। ଭଲ କଟନ୍ କପଡ଼ାଟା କାଢ଼ି ଦେଇଛି ସେଥିପାଇଁ। ଆଉ କାଲି ଯିବ, ତା ସାମାନ ଆହୁରି ପ୍ୟାକ୍ ହେଇନି, ସାମାନ ପ୍ୟାକ୍ କରିବି, ଭଲ ଲାଗୁନି ସେଇଥିପାଇଁ ବି। ଆଉ ଏଇଟା ତାର 2 ଦିନ ହେଲା ଆଣିଛି ତ, ଏବେ ଆଇରନ୍ କରୁଥିଲି ଏଇ ଡ୍ରେସ୍ଟା। ଆଇରନ୍ କରିକିରି ତା ଜିନିଷପତ୍ର ପୂରେଇ ଦିଏ। ଆଉ କ'ଣ କରିବା, ଲାଇଫ୍ ତ ଏଇଆ, ଆଉ ଯାହା ହେଲେ ବି ସବୁ ସମ୍ଭାଳିକିରି ରହିବାକୁ ପଡ଼ିବ। ଜିନିଷ ପୁରଉନୁ, ସେ କ'ଣ କରୁଛୁ? କ'ଣ କରୁଛୁ? ସେ ଆହୁରି ଶୋଇଛି ନା? ଓ ଆମା, ଉଠୁନୁ, ତୋ ଜିନିଷ ପୁରେଇବୁ।
ଆଜି ଶୋଇଛି ବେଲେ କାଲି।
କାଲି ପୁରେଇବୁ।
ହଁ,
କ'ଣ କହିଲ?
ଆଜି ଶୋଇଛି, କାଲି ପୁରେଇବି।
ଟ୍ରେନରେ ଶୋଇଛୁ? ଆଚ୍ଛା, ଏପଟୁ ଟ୍ରେନରେ ଶୋଇକିରି ହଉଛୁ। ଉଠୁ ଉଠୁ, ନେ ଜିନିଷପତ୍ର ତୋର ନେ, ଧର ଡ୍ରେସ୍ ଠିକ୍ କରିଦେଲି, ଧର। ହଁ, ତ ନୂଆ ଡ୍ରେସ୍ ଠିକ୍ କରିଦେଲି, ସିଲେଇକିରି ଆରଟା ଫିଟେଇ ବି ଦେଲି। କପଡ଼ା ଶୁଖେଇଲୁ, କାଲି ନବୁ କପଡ଼ା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମାନେ କଷ୍ଟ ହଉ ଯାହା ହଉ, ମାନେ ସେ ଛୁଆ ତ ଶୁଣିବେନି ମୋଟେ ପ୍ୟାକିଂ ପାଇଁ। ମୁଁ ବାଧ୍ୟ ହେଇକିରି ତାର ଯାହା ଜିନିଷ ଯେଉଁଠି ଯାହା ଅଛି ମନେ ପକେଇକିରି ତା ଜିନିଷ ସବୁ ମାନେ କାଢ଼ିକିରି ତାକୁ ଦେଇଥିଲି ପ୍ୟାକ୍ କର ବୋଲିକିରି। ସେ ବିଲକୁଲ ଗଲାବେଳକୁ କିଛି ତା ଜିନିଷପତ୍ର ପୁରେଇବନି। ସେ ମୁଁ ଭାବେ ସେ ଆସିଲା ବେଳକୁ କେମିତି ପୁରେଇକିରି ଆଣେ ସବୁ, ସେଇଟା ବଡ଼ ମାନେ ଇଏ କଥା। ବିଲକୁଲ ପୁରେଇବନି। ଦେଖନ୍ତୁ, ସେ ଦୁଇ ଭଉଣୀ ସେମିତି ଲାଗିଛନ୍ତି। ସେ ଜିନିଷ ମୁଁ କାଢ଼ିକିରି ସବୁ ଦେଇଦେଲି, ହେଲେ ବି କେତେଟା ଜିନିଷ ମାନେ ମନେ ନାହିଁ ବି, ସେ ନେଇନି ବି। ଆଉ ଏବେ ପରେ ଦେଖିଲା ବେଳକୁ ନେଇନି। ଆଉ ମୋ ଡ୍ରେସ୍ଟା ତାକୁ ଦେଉଥିଲି, କାହିଁକିନା ସେ ପିନ୍ଧିଥିଲା, ସେ ଡ୍ରେସ୍ ତାକୁ ଭଲ ଲାଗୁଥିଲା। କିନ୍ତୁ ତାକୁ କହିଲି ମୁଁ, ତୁ ନେଇଯା ସେ ଡ୍ରେସ୍ଟା, ତୋତେ ଭଲ ଲାଗୁଛି। କହିଲା, ନା ମମି ଥାଉ, ମୁଁ ନେବିନି। ସେ ବିଲକୁଲ ନେବାକୁ ରାଜି ହେଲାନି। ସେଇଥିପାଇଁ ମୁଁ ତାକୁ ଦେଉଥିଲି, ନେ ଡ୍ରେସ୍ଟା, ତୋତେ ଭଲ ଲାଗୁଛି, ତୁ ନେଇଯା। କି ମୋର ଯେଉଁ ପାର୍ଟି ୱେର୍ର ଯେଉଁ ଡ୍ରେସ୍ ଦୁଇ ତିନିଟା ମଗେଇଥିଲି ଭଲ ମିନ୍ତ୍ରାରୁ, ତାକୁ ବି ନେଇଯା। ଆଉ ଦେଖନ୍ତୁ, ରିୟା ତାର ବହି ଫହି ରିଚାର ଆଣିକିରି ଆଣିଲା ଭାରି ସବୁ, ଆଉ ତା ପେଟ ଉପରେ ଥୋଇ ଦେଉଛି ସେ ବହି, ଓଜନ ଏତେ। କ'ଣ କରୁଛୁ ଦେଖୁଛି।
କ୍ୟାମେରା ଥ୍ରୁରେ।
ୟେସ୍, ଦିଦିର ରେଡ଼ି ସାମାନ।
ରାତିରେ ଉଠେଇବୁନି ମତେ କିଛି କହୁଛୁ।
ଆଁ
ରାତିରେ ଉଠେଇବୁନି।
ଉଠେଇବିନି, ତୁ ଏକା ନିଜେ ଉଠି ପଡ଼ିବୁ। ଆଉ ଦିଦି ଗଲା ବେଳକୁ ଉଠିବୁନି? ନାଇଁ, ତା ବ୍ୟାଗ୍ ରେଡ଼ି ହେଇଗଲା।
ଡୋରଟା ବନ୍ଦ।
ଆଉ ଫ୍ରେଣ୍ଡ, ଆଜି ଶୋଇଲା ବେଳକୁ ଲେଟ୍ ହେଲା। ଆଉ ରାତି ଦେଖନ୍ତୁ ଏବେ ହେଇଛି 2:10। ଆଉ ଉଠିଲିଣି ମୁଁ, ସେ ନବ ବୋଲିକିରି ବି ଜିନିଷ ରେଡ଼ି କରିସାରିଥିଲି, ମାନେ ଖାଇବାକୁ ଯାହା ପୁଲିହାର କରିଦେଇଛି ମୁଁ ସକାଳୁ, ଭାତ ରାତିରେ କରିଦେଇଥିଲି ଆଉ ସକାଳୁ ଛୁଙ୍କ ଫୁଙ୍କ କଲି। ଆଉ ଇଏ ଦେଖନ୍ତୁ, ମାନେ ତା ଲାଗି ବଟର୍ ମିଲ୍କ ଟିକେ କରିକିରି ଗୋଟେ ବୋଟଲ, ପ୍ଲାଷ୍ଟିକ୍ ବୋଟଲରେ ଦେଇଥିଲି, କାହିଁକିନା ପାଣି ବୋଟଲରେ ପୂରେଇ ଦେଲେ ସେଇଟା ସ୍ମେଲଟା, ଦହି ସ୍ମେଲଟା ନା ସେ ଯାଏନି। ସେଇଥିପାଇଁ ପ୍ଲାଷ୍ଟିକ୍ ବୋଟଲରେ ମୁଁ ବି ଗଲାବେଳେ ଗାଁକୁ ନା 2 ଲିଟରିଆ ବଡ଼ ଥମ୍ସଅପ୍ ବୋତଲ ହଉ କି ଯାହା ହଉ, ସେଠାରେ ଗୋଟେ ପୂରେଇକିରି ନେଇଯାଏ ରାସ୍ତାରେ ପିଇବା ପାଇଁ। ପିଇ ସାରିଲା ପରେ ବୋଟଲଟା ଫିଙ୍ଗିଦିଏ। ଆଉ ସେଇଥିପାଇଁ ତାକୁ ବି ପୂରେଇକିରି ସେଠାରେ ଦେଇଦେଇଛି। ଦେଖନ୍ତୁ, ଗୁଡ଼ିଆକୁ ଉଠେଇବନି।
ନା, ପରେ ଉଠେଇବି।
କେତେ ଟାଇମ୍ କେତେ ହେଲା?
ନା।
ହଁ। ପୁଲିହରା କେତେ ଖାଏ?
ମତେ 500 ମିଳିବନି ବୁଲିବାର।
ଗୁଡ଼ିଆକୁ ଟିଫିନ୍ ଦବ।
ଖାଇଦେଲେ ନେଇପାରିବନି।
ଖାଇଦେ, ଯେତିକି ଅଛି ଖାଇଦେ, ଖାଇପାରିବ ଯଦି।
ଉଠେଇବା।
ଗୁଡୁ, ଡୋର ଖୋଲା ଅଛି।
Gudu, bye. Bye bye. Gudu, bye bye.
ଜଲ୍ଦି ଜଲ୍ଦି ଖାଇଦେ, ପାପା ପୁଣି ଡ୍ରାଇଭର ଆସିଲେ ଯିବ। ଗୁଡ଼ିଆ ଉଠୁନି ନିଦରେ, ସେ ବାଏ ବାଏ କରିଦଉଛି।
Gudu, bye bye. ଆଉ କରିବନି।
ଆଉ ହାତ ବି ହଲୁନି। 3ଟା ହେଲା।
ଯାବା ତ।
ରାଇଟ୍ ଟାଇମ୍ ଅଛି ପରା। ଏବେ ରିଚା ଗଲା ଫ୍ରେଣ୍ଡ, ଆଉ ରିୟା ଉଠିନି। ସେ ଜାଣିଛି ସେ ମୋ ଭାଇ ଭଳିଆ ପୁରା, ତା ମାମୁଁ ଭଳିଆ। ମୋ ଭାଇ ବି ସେମିତି ଗଲାବେଳକୁ କହିବ ମୋତେ ଉଠେଇବନି, ମୁଁ ଶୋଇଛି। ଇଏ ବି ସେମିତି ଉଠିଲାନି ମୋଟେ। ଜାଣିଛି ସେ ଉଠିବନି। ଏବେ ଟାଇମ୍ ହେଲାଣି 3:10। ଏବେ ଜଷ୍ଟ ସେମାନେ ଗଲେ। ମୁଁ ବି ଯାଉଛି ଟିକେ ଗଡ଼ିବି ତା ପାଖରେ। ସକାଳେ ପୁଣି ରିୟାର ସ୍କୁଲ ଅଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଠି ରଖିବି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।